Stress is a major cause of all diseases. ଆପଣ ସମସ୍ତେ ଜାଣିଛନ୍ତି ଯେ ଅଧିକ ଷ୍ଟ୍ରେସ୍ ନେଲେ ସବୁ ପ୍ରକାର ରୋଗ ବାହାରିବ ଏବଂ ତାଠୁ ମୁଖ୍ୟ ରୋଗ ରହୁଛି ଡାଇବେଟିସ୍। ଷ୍ଟ୍ରେସ୍ ନେଲେ କ'ଣ ହୁଏ ନା, ଆପଣଙ୍କର ବଡି ଭିତରେ ଗୋଟେ କର୍ଟିସଲ୍ ବୋଲି ଗୋଟେ ହରମୋନ୍ ଅଛି, ଯେଉଁ ହରମୋନ୍ ଲେଭେଲଟା ବଢ଼ିଯାଏ ଏବଂ ସେ ହରମୋନ୍ କ'ଣ କରେ ନା ଗ୍ଲୁକୋନିଓଜେନେସିସ୍ କରାଏ। ଏବଂ ଗ୍ଲୁକୋନିଓଜେନେସିସ୍ ଗୋଟେ ପ୍ରୋସେସ୍ ଯେଉଁଥିରେ ଆପଣଙ୍କର ବଡ଼ିର ଗ୍ଲୁକୋଜ୍ ବଢ଼େ। ଏବଂ ଆଉ କ'ଣ କରେ ଏଥିରେ ନା ଆପଣଙ୍କର ଇନ୍ସୁଲିନ୍ ସେନ୍ସିଟିଭିଟି, ଯେଉଁଟା ଇନ୍ସୁଲିନ୍ ଯେଉଁ କାମ କରିବା କଥା ଯେଉଁ ରେଟ୍ରେ, ସେଇଟାକୁ କମେଇ ଦିଏ। ଅର୍ଥାତ୍ ଇନ୍ସୁଲିନ୍ ଆପଣଙ୍କ ବଡ଼ିରେ ଥିଲେ ମଧ୍ୟ ସେଇଟା କାମ କରିପାରିବନି, ଯେଉଁଥିରେ ମଧ୍ୟ ଆପଣଙ୍କର ସୁଗର ଅଧିକା ଆସିବ। ଏବଂ ଥାର୍ଡ଼ ପଏଣ୍ଟ କ'ଣ ନା ସିଏ ଆପଣଙ୍କର ଆପେଟାଇଟ୍ଟାକୁ ବଢ଼ାଇ ଦିଏ। ଅର୍ଥାତ୍ ଷ୍ଟ୍ରେସ୍ ହେଲେ ଆପଣ ଅଧିକ ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେବ, ଯେଉଁଟାକି ଷ୍ଟ୍ରେସ୍ ଇଟିଂ ବୋଲି ମଧ୍ୟ ଆମେ କହୁ। ଏବଂ ସେଥିରେ ମଧ୍ୟ ଆପଣଙ୍କର ବ୍ଲଡ଼ ସୁଗରର ଭ୍ୟାଲୁ ବଢ଼ିଯାଏ। ଏବଂ ଏସବୁ କାରଣ ଯୋଗୁଁ ଯଦି ଆପଣଙ୍କର ନର୍ମାଲ୍ ମଧ୍ୟ ଅଛନ୍ତି, ହଠାତ୍ କିନା ଗୋଟେ ଷ୍ଟ୍ରେସ୍ ଆସିଗଲା, ଆପଣଙ୍କ ଯେତେବେଳେ କର୍ଟିସଲ୍ ବଢ଼ିଯିବ, ସାଙ୍ଗେ ସାଙ୍ଗେ ଆପଣଙ୍କର ଦେଖିବେ ବ୍ଲଡ଼ ସୁଗର ମଧ୍ୟ ଅଧିକା ଆସିବ। ଏବଂ ଯଦି ଟାଇପ୍ 2 ଡାଇବେଟିସ୍ ଅଛି, ହଠାତ୍ କିନା ଟାଇପ୍ 2 ଡାଇବେଟିସ୍ କଣ୍ଡିସନଟା ଆଗ୍ରାଭେଟ୍ ହେଇଯିବ। ବ୍ଲଡ଼ ସୁଗର ଲେଭେଲଟା ନର୍ମାଲ୍ ଯେଉଁଟା 100 200 ଥାଏ, ସେଇଟା ହଠାତ୍ କିନା 300 400 ବା 500 ହେଇଯିବ। ଏବଂ ଯଦି ଟାଇପ୍ 1 ଅଛି, ଟାଇପ୍ 1ଟା ସାଙ୍ଗେ ସାଙ୍ଗେ ପ୍ରେସିପିଟେଟ୍ କରିଯିବ, ହେଲା କି? ଏବଂ ଇନ୍ସୁଲିନ୍ ସେଇଟା ସୁଗର ଆଉ କଣ୍ଟ୍ରୋଲ ହେବ ନାହିଁ। ଏବଂ ଟ୍ରିଟମେଣ୍ଟ କ'ଣ ନା ଟ୍ରିଟମେଣ୍ଟ ହେଉଛି ଆପଣ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଜାଣିବେ, କାରଣ stress is the major cause of not only diabetes, hypertension, cardiovascular disease, stroke, many diseases. Stress is the root cause. ତ ସେଥିପାଇଁ ଷ୍ଟ୍ରେସ୍କୁ ମ୍ୟାନେଜ୍ କରିବା ପାଇଁ ଆପଣଙ୍କୁ ଷ୍ଟ୍ରେସ୍ ରିଡକ୍ସନ୍ ଟ୍ରେନିଂ ନେବା ପାଇଁ ପଡ଼ିବ, ଯେ କେମିତି ଆପଣ ଗାଇଡ଼େଡ଼ ୱେରେ ମେଡ଼ିଟେସନ୍ କରିବେ ଏବଂ ହିଲିଂ କରାଇବେ ନିଜକୁ, ସୋ that ଆପଣଙ୍କ ଷ୍ଟ୍ରେସ୍ଟାକୁ ଆପଣ କଣ୍ଟ୍ରୋଲ୍ କରିପାରିବେ। ଏବଂ ଷ୍ଟ୍ରେସ୍ କଣ୍ଟ୍ରୋଲ୍ କଲେ ଅଟୋମେଟିକାଲି ଆପଣଙ୍କର ବ୍ଲଡ଼ ସୁଗର କଣ୍ଟ୍ରୋଲକୁ ଆସିଯିବ। ତେଣୁ ସେଥିପାଇଁ ଆପଣ ଆମର ପ୍ରୋଗ୍ରାମ ମାଧ୍ୟମରେ ସେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଟ୍ରେନିଂ ପାଇପାରିବେ ଏବଂ ନିଜର ବ୍ଲଡ଼ ସୁଗରକୁ କଣ୍ଟ୍ରୋଲ କରିପାରିବେ। ଧନ୍ୟବାଦ।